ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ବିହାରରେ ଜଣେ ବିଜେପି ନେତା ମୁଖ୍ୟମନ୍ତ୍ରୀ ହେବେ। ଆଉ କିଛି ସମୟ ପରେ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜେପିର ଟାଣୁଆ ନେତା ସମ୍ରାଟ ଚୌଧୁରୀ। ଆଉ ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସମ୍ରାଟଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଶପଥ ନେବେ। ଆଉ କୁହାଯାଉଛି, ଜେଡିୟୁ ନେତା ବିଜେନ୍ଦ୍ର ଯାଦବ ଏବଂ ବିଜୟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା ରହିଛି। ଗତକାଲି ଏନ୍ଡିଏ ବିଧାୟକ ଦଳ ନେତା ବୈଠକରେ ନେତା ନିର୍ବାଚିତ ହୋଇଥିଲେ ସମ୍ରାଟ ଚୌଧୁରୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ସମ୍ରାଟଙ୍କୁ ସ୍ୱାଗତ କରିବା ସହିତ ଫୁଲମାଳ ପିନ୍ଧାଇଥିଲେ। ଆଉ ଏ ବଡ଼ ନିଷ୍ପତ୍ତି ପରେ ବିହାରବାସୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ରାଟ। କହିଛନ୍ତି, ବିହାରର ବିକାଶ କିଭଳି ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼ିବ ତାହା ଉପରେ ତାଙ୍କର ପ୍ରାଧାନ୍ୟ ରହିବ। ସମ୍ରାଟ ଚୌଧୁରୀ ବିହାରର ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ପ୍ରଥମେ ଆରଜେଡି ଓ ପରେ ଜେଡିୟୁ ଆଉ ଏବେ ବିଜେପିରେ ସେ ଅଛନ୍ତି। 1990ରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ସମ୍ରାଟ ଚୌଧୁରୀ। 1999ରେ ଆରଜେଡିର ରାବଡ଼ି ଦେବୀ ସରକାରରେ କୃଷିମନ୍ତ୍ରୀ ଥିଲେ ସେ। 2014ରେ ଆରଜେଡି ଛାଡ଼ି ଜେଡିୟୁରେ ସାମିଲ ହୋଇଥିଲେ ସମ୍ରାଟ ଚୌଧୁରୀ। ଆଉ ଜିତନ ରାମଙ୍କ ସରକାରରେ ସହର ବିକାଶ ମନ୍ତ୍ରୀ ଭାବରେ କାମ କରିଥିଲେ। ପରେ 2018ରେ ଜେଡିୟୁ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ ସମ୍ରାଟ। ଆଉ ତୁରନ୍ତ ରାଜ୍ୟ ଉପସଭାପତି ଦାୟିତ୍ୱ ପାଇଥିଲେ। 2020ରେ ଦ୍ୱିତୀୟ ଥର ପାଇଁ ବିଧାନ ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ଆଉ 2021ରେ ନୀତିଶ କୁମାରଙ୍କର ମନ୍ତ୍ରିମଣ୍ଡଳରେ ପଞ୍ଚାୟତରାଜ ମନ୍ତ୍ରୀ ଥିଲେ। 2023 ମାର୍ଚ୍ଚରେ ବିହାର ବିଜେପିର ସଭାପତି ଥିଲେ। 2024 ଜାନୁଆରୀରେ ବିଜେପି ଜେଡିୟୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ ସହିତ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। 2025 ନଭେମ୍ବରରେ ଗୃହ ବିଭାଗର ମନ୍ତ୍ରୀ ଥିଲେ। ଆଉ ଏବେ ନୀତିଶ କୁମାରଙ୍କର ଇସ୍ତଫା ପରେ ଏନ୍ଡିଏ ବିଧାୟକ ଦଳର ନେତା ଭାବରେ ନିର୍ବାଚିତ ହୋଇଛନ୍ତି। ଆଉ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ସମ୍ରାଟ ଚୌଧୁରୀ।